ପଞ୍ଚାୟତ ସ୍ତରୀୟ ବିକାଶ ରଥ ସଚେତନତା କାର୍ଯ୍ୟକ୍ରମ। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଚମ୍ପି ପଞ୍ଚାୟତ ପରିସରରେ ଆଜି ରାଜ୍ୟ ସରକାରଙ୍କ ଶାସନର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ରଥ ପରିକ୍ରମା ଓ ସଚେତନତା ସଭା ଅନୁଷ୍ଠିତ ହୋଇଛି। ସରପଞ୍ଚ ମଞ୍ଜି ପ୍ରାସ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଓଡ଼ିଶା ଜୀବିକା ମିଶନ ସଂଯୋଜକ ପ୍ରକାଶ ସେଠୀ, ସିଆର୍ସି ଜିଏନ୍ ରାଓ, ବିଜେପି ଯୁବ ନେତା ଦେବଖରା, ତୈଳ ପ୍ରାସ୍କା, ଶିକ୍ଷକ ମହେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ଜଣଙ୍କୁ ରାସନ କାର୍ଡ, 4 ଜଣଙ୍କୁ ଜବ୍ କାର୍ଡ ଓ 25 ଜଣଙ୍କୁ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ କାର୍ଡ ବଣ୍ଟନ କରିଥିଲେ। ଏଥିସହ 25 ଜଣ ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ 50ଟି ଚାରା ରୋପଣ କରାଯାଇଥିଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଭେଟେନାରୀ, ଅଙ୍ଗନବାଡ଼ି କର୍ମୀ, କୃଷି ମିତ୍ର, ପ୍ରାଣୀ ମିତ୍ର, ଏମ୍ବିକେ ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଆମ ସେବା କେନ୍ଦ୍ରର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପିଇଓ ସଞ୍ଜୀବ ବିଡ଼ିକା ପରିଚାଳନା କରିଥିବା ବେଳେ G line S Bipin Chetty, BFT Ranjan Suchen ଓ BRC Damodar Kandapan ସହଯୋଗ କରିଥିଲେ।
ଚମ୍ପି ଗ୍ରାମ ପଞ୍ଚାୟତର ପିଓ ଭାବରେ ମୁଁ କାର୍ଯ୍ୟ କାମ କରୁଛି। ଆଜିର ପ୍ରୋଗ୍ରାମ ହେଉଛି ବିକାଶ ବାହନ ଯାତ୍ରା। ଏହି ଅବସରରେ ଆମେ ଏହି ମିଟିଂରେ କିଛି ଏମଜିଏନ୍ ଜବ୍ କାର୍ଡ଼, ନୂଆ ଜବ୍ କାର୍ଡ଼ ଦେଇଛୁ। ପୁଣି ଆଉ ଅନ୍ତ୍ୟୋଦୟରେ ଘର ପାଇଥିବା ଲୋକଙ୍କୁ ସେମାନଙ୍କୁ ଆମେ ଯଥାଶୀଘ୍ର ଘର ଆରମ୍ଭ କରିବା ପାଇଁ ଆମେ ମଧ୍ୟ ପରାମର୍ଶ ଦେଇଛୁ। ଆଉ ଏଇଠାରେ ମିଟିଂରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆସିକି ନିଜ ନିଜ ବକ୍ତବ୍ୟ ରଖିକି ସେମାନେ ସମସ୍ତେ ଯାଇଛନ୍ତି।
ଆଉ ଆଜିର ପ୍ରୋଗ୍ରାମରେ କ'ଣ କାର୍ଯ୍ୟକ୍ରମ ହେଇଛି?
ଆଜିର ପ୍ରୋଗ୍ରାମ ପରେ ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛି, ସରକାର ଯେତିକି ଯୋଜନା ଚାଲିଛି, ସମସ୍ତ ଯୋଜନା ଏଇ ମିଟିଂରେ ସମସ୍ତେ ଉପଲବ୍ଧ କରିକି ଲୋକମାନଙ୍କୁ ସଚେତନତା କରିଛନ୍ତି।